ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଏବେ ତ ସାଙ୍ଗମାନେ ମୁଁ ବାହାରିଲି ମାର୍କେଟ ଆଡ଼େ। ଘରେ କ'ଣ ସମସ୍ତେ କରୁଛନ୍ତି ଟିକେ ଦେଖିଦେବା। ବସିକି ଏଠେ ମା ଆଉ ତଳେ କିଏ ବସିଛନ୍ତି ତ ମୁଁ ଚିହ୍ନି ପାରୁନି।
ଆଖିରେ ମାଂସ ଲାଗିଗଲାଣି ଆଉ ଚିହ୍ନିବ କେମିତି?
ମା, କିଏ ବସିଛନ୍ତି ମୁଁ ଜାଣିପାରୁନି ତଳେ।
କଣ
ମୁଁ ବାହାରିଲି ସାଙ୍ଗମାନେ ଏବେ ମାର୍କେଟକୁ, ଟିକେ ବୁଲାବୁଲି କରିନା ସେଠୁ ଆସିବା। ଆଉ 3ଟା ପ୍ଲସ୍, 3:30 ହେଇଗଲାନି।
ମୁଁ ଶୁଣିଲି
କଣ କଣ
କ'ଣ କ'ଣ ଆଣିବି? ମୋମୋ ବଟିକା ଆଣିବି ପରା। ବଟିକା ଆଉ କ'ଣ ଦେଖିବି ମାର୍କେଟରେ, କ'ଣ ଭଲ ଜିନିଷ ଯଦି ଥିବ ଦେଖିକିନା କ'ଣ ଟିକେ ଆଣିବା। ଆଉ
ମୁଣ୍ଡ କୁଣ୍ଡେଇ ଦଉଛି ଯେ ମୁଁ ଆଇଥିଲି ମୁଣ୍ଡଟା ଟିକେ କୁଣ୍ଡେଇବି ବୋଲି।
ମୁଁ ତ ସାଙ୍ଗମାନେ ଜାଣିନି କିଏ ତଳେ ବସିଛନ୍ତି। ଉପରେ ମୁଁ ଜାଣିଛି ମା, ଆଉ ତଳେ କିଏ ବସିଛନ୍ତି ମୁଁ ଜାଣିନି। ମା ମୁଣ୍ଡ କୁଣ୍ଡେଇ ଦଉଛନ୍ତି କାହାର।
ପଇସା ସାରିକି ଆସିଲେ ମୁଣ୍ଡ କୁଣ୍ଡେଇବା ପାଇଁ ପଡ଼ିଶା ଘରୁ।
ହଁ। ପଡ଼ିଶା ଘରୁ। ଯଦି ସାଙ୍ଗମାନେ ଜାଣିଥିବେ ଆପଣ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ମୁଁ ତ ଚିହ୍ନି ପାରୁନି। ହଉ, ବାହାରିବା, ଲେଟ୍ ହେଇଯିବ, ଆସିଲାକୁ ସନ୍ଧ୍ୟା ହେଇଯିବ। ଗାଡ଼ି ମଟର ବି ବହୁତ ଜାମ୍ ରହୁଛି ଆମ କର ଲାଇନ୍ଟା। ପଳେଇ ଆସିବା ଶୀଘ୍ର। ହଉ ସାଙ୍ଗମାନେ, ଯାଉଛି, ଦେଖେଇବି ସେଠି କ'ଣ କିଣିଲି କ'ଣ ନାହିଁ, ସେଠି ଗଲେ ମୁଁ ସେୟାର କରିବି। ଆଉ ମା କାହାର ମୁଣ୍ଡ କୁଣ୍ଡଉଛନ୍ତି ମୁଁ ତ ଜାଣିପାରୁନି। କେତେ ଚୁଟି ନା ଦେଖେଇଲ ମା, କେତିକି ଚୁଟି ପଛ? ଅରିଜିନାଲ କି ଡୁପ୍ଲିକେଟ୍ ମା?
ଡୁପ୍ଲିକେଟ୍।
ହୁଁ।
ଅରିଜିନାଲ।
ଡୁପ୍ଲିକେଟ୍।
ତତେ କଣ ଦେଖାଯାଉଛି? ଅରିଜିନାଲ ଦେଖାଯାଉଛି, ଡୁପ୍ଲିକେଟ୍ ଦେଖାଯାଉଛି?
ନାଇଁ, ଆସୁଛି ଘରେ ତ ନାଇଁ, ଅରିଜିନାଲ ଚୁଟିଟା ଟାଣିଲା ଆଉ ଟିକେ ଜୋରେ।
ମରି।
ନାଇଁ, ଅରିଜିନାଲ ଚୁଟିରା, ଅରିଜିନାଲ ଚୁଟିରା। ମୁଁ ଭାବିଲି ଡୁପ୍ଲିକେଟ୍ ହେଇଥିବ। ଆଉ
ଡୁପ୍ଲିକେଟ୍ ଚୁଟିରେ ଏତେ ତେଲ ସାରିବା କଣ କଥା?
ତେଲ ଯେତିକି ଲଗେଇବ ଉକୁଣିମାନଙ୍କ ପାଇଁ ସେତିକି ଖାଦ୍ୟ ଦିଆହେଉଛି। ଆଉ ଉକୁଣିମାନଙ୍କର ଖାଦ୍ୟ ହେଉଛି ତେଲ ଯେ।
ମୁଣ୍ଡରେ ଉକୁଣି ନାହିଁ।
ଉକୁଣି ନାହିଁ। ଆଉ କ'ଣ ଅଛି ମୁଣ୍ଡରେ? ଉପି ଅଛି?
ଉପି ଥିଲା, ଶୀତ ଦିନ ଥିଲା।
ହଁ।
ଏବେ ଶୀତ କମି ଆସିଲାଣି, ଧୀରେ ଧୀରେ ଆଉ ସରିଗଲା, ଆଉ ନାହିଁ।
ତେଲ ଏଇ ଚୁଟିକି ତେଲ 400 ଗ୍ରାମ ଭଳିଆ ଦରକାର। ଅଧିକିଲେ ପହଞ୍ଚିଗଲି ସାଙ୍ଗମାନେ ବଅଁରପାଳ ମାର୍କେଟରେ, ବରା ଦୋକାନ ଠେଲା ଗାଡ଼ିରେ। ଏଠି ବରା ବିକ୍ରି ହେଉଛି। ବରା କାହିଁ ତ ବରା କିଛି ନାହିଁ। ଏଇଟା କ'ଣ ବସିଛି? ତରକାରୀ ଏ ବିରି। ହଉ, ଦେଇଦିଅ ମତେ। କେତେ ସମୟ ଲାଗିବ? ଆଁ, 5 ମିନିଟ୍। ଗାଜର ହେକା ପକଉଛ ତରକାରୀ? ଆଁ?
ଗାଜର, ମଟର।
କ'ଣ ତମ ତରକାରୀଟା କେମିତି ଦେଖାଯାଉଛି କହିଲ? ଅନୁଗୁଳରେ ଗୋଟେ ଦେଖିଛ ନନା ଜଳଖିଆ ଦୋକାନ?
ଆମର କଣ କହିଲୁ, କଲର ନାହିଁ ଆମର। ଆମେ କଲର ମାରୁନୁ, କଲର ମାରିଲେ।
ନନା ଜଳଖିଆ ଦୋକାନ ଦେଖିଛ କି ନାହିଁ? ଏଇ ତରକାରୀଟା ଏମିତି। ଆଉ ଗୋଟେ ଗୋଟେ ତରକାରୀ ଏମିତି କରୁଛନ୍ତି, ପାଣି ଅଲଗା, ମଟର ଅଲଗା, ମଟର ଆଳୁ ପୁରା ଯେମିତି ଭାସୁଥିବ, ଯେମିତି ପାଣି ପିଇବା ଯାହା ସେ ତରକାରୀ ଖାଇବା ତାହା। ଦେଖିଦେବା କେମିତି। ଦେଖନ୍ତୁ ସାଙ୍ଗମାନେ, ପୁରା ମୋଟା ତରକାରୀ। ଚଣି ବରା ପକେଇବ?
ବରା।
ସେକରେ ଚାଉମିନ, ମୋମୋ, ସବୁ ପ୍ରକାର ଜିନିଷ ବିକ୍ରି ହେଉଛି। ଆଉ କ'ଣଟା ବିରି?
ନାଇଁ, ଚଣା।
ଚଣା। ଭାଇ ଏବେ ବରା ପକେଇବେ କଡ଼େଇରେ ଗରମ। ଏଗୁଡ଼ାକ କ'ଣ? ଆଉ ଏଗୁଡ଼ାକ?
ଚଣା।
ଏଟା ଚଣି ବରା, ଏଟା ବିରି ବରା।
ଆଉ ମସଲା।
ଆଉ ଏଇ ପେଷ୍ଟଟା କ'ଣ?
ଏଇଟା ଚଟଣି।
ଚଟଣି। କ'ଣ କ'ଣ ଏଥିରେ ମିଶୁଛି?
କଇଁଆ ମିଶୁଛି, ବିଲାତି ମିଶୁଛି।
କଇଁଆ, ବିଲାତି, ଆଉ?
ଆଉ ରସୁଣ।
ରସୁଣ।
ଅଦା।
ତାପରେ ଗ୍ରାଇଣ୍ଡିଙ୍ଗ କରନା, ତାପରେ ଲୋକଙ୍କୁ ଦିଆହଉଛି। ଆଉ
ଧନିଆ ପତ୍ର, ପୁଦିନା ପତ୍ର ମିକ୍ସ।
ତରକାରୀ ଅପେକ୍ଷା ଏଇଟା ବେଶୀ ଖାଇବେ ଲୋକ।
ହଁ।
ଖାଲି ସନ୍ଧ୍ୟାବେଳେ ଟାଇମ୍ ଖୋଲୁଛ ଆଉ 4ଟାରୁ 6ଟା?
ଆଜ୍ଞା।
ଭାଇଙ୍କର ଏଠି ବରା ଷ୍ଟଲ୍ ଏବେ ପ୍ରସ୍ତୁତି ଚାଲିବ। ଆଗରେ ଟିକେ କିଣିଦେବା ମୋମୋ। ଭାଇ ତ ବରା ବନେଇ ନାହାନ୍ତି, ବନଉ ବନଉ କିଣିଦେବା ଆଗରେ ଟିକେ ମୋମୋ। ସେଠିକି ପଳେଇବା ସେ ଆର ଦୋକାନକୁ। ଆଳୁଚପ ଏଥିରେ କରିବ। ପଳେଇବା ଟିକେ ଏବେ ମୋମୋ ଷ୍ଟଲ୍ ପାଖକୁ, କେମିତି କ'ଣ ମୋମୋ ହେଇଛି ଟିକେ ଦେଖିଦେବା। ମୋମୋ ନେବା ଦୁଇଟା। ମୋମୋ ଦେଲ, ଖୋଲିଲ, କେମିତି ହେଇଛି?
କପଡ଼ା କୁଆଡ଼େ ଗଲା?
କ'ଣ ଖୋଜୁଛ?
କପଡ଼ା ଟିକେ।
ଏଇଟା କ'ଣ ସାଧା? କେତେ ହାଫ୍ ପ୍ଲେଟ୍?
40।
ଏଇଟା?
ଖାଇନି, ହବ।
ହଉ, ଦେଇଦିଅ, ଏଥିରୁ ହାଫ୍ ଦେଇଦିଅ।
ହଉ।
ଏଇଟା ଭେଜ୍ କି ନନ୍ ଭେଜ୍ଟା?
ସାଧା।
ହଉ, ଦେଇଦିଅ ହାଫ୍ ହେଇଯିବ। ଆଉ ଏଇଟା କ'ଣ ଗୋଟେ ଛତାଟେ କ'ଣଟେ ଲଗାଉନ? ମୋଟା ଆଗ ଦେଇଦିଅ। କ'ଣ ଏଥିରେ ଅଲଗା କ'ଣ ଛାଣିବ କି?
ହଁ।
ଅଲଗା କ'ଣ ଛାଣିବ?
ପିଆଜ ପକୋଡ଼ି।
ଓହୋ, ହଉ, ଦେଇଦିଅ ମୋତେ। ଏଇ ଛୋଟ ସିଲିଣ୍ଡରଟା ପାଉଛି,
କେତେବେଳେ?
ବଡ଼ ସିଲିଣ୍ଡରଟା ରଖୁନ।
କେତେବେଳେ ଲଗେଇବେ?
ଓ, ବାଇଚାନ୍ସ ଖାଲି। ଏଇଟା 5 ଲିଟର, 5 କେଜିଟା କେତେ ଦିନ ଯାଉଛି?
ବେପାର ନେଇକି।
ଓହୋ, ହଉ, ଦେଇଦିଅ ମୋତେ। ପ୍ଲେଟ୍ରେ ଆଗ ଦେଇଦିଅ। କଣଟା ବାହାର କରୁଛ? ବେପାର କେମିତି ଚାଲିଛି? ଠିକ୍ ଠାକ୍ ଚାଲିଛି ନାଇଁ? ଏଟା ପରେ ସଜେଇବ ମୋତେ ଟିକେ।
ତମ ପାଇଁ ତ ବାହାର।
କ'ଣଟା?
ଚଟଣି ହେରିକା ସବୁ।
ହଁ, ମୋର ଏଗୁଡ଼ାକ ରାଗ ଦରକାର ନାହିଁ, ଖାଲି ହ୍ୱାଇଟ୍ କଲର୍ଟା ଦେବ। ହାଫ୍ରେ କେତେ ପିସ୍ ଆସୁଛି?
5ଟା।
5 ପିସ୍। ଏ ରାଗ ଚଟଣିଟା ଦେବନି, ହ୍ୱାଇଟ୍ଟା ଯଦି ଦେବ, ରାଗଟା ଟିକେ କମ୍ ଦେବ। ସେଥିରେ ଲଙ୍କା ଏଟା କ'ଣଟା, କୋଉ ଗୁଣ୍ଡ ମାଇଲ? ଭାଇଙ୍କର ଆଳୁ ଚପ୍ ପଡ଼ିଗଲା ଏବେ ତେଲରେ। ଗୋଟେ କଡ଼େଇରେ କେତେ ପିସ୍ ଆଳୁ ଚପ୍ ପଡ଼ୁଛି?
30।
30। ଏଟା କେତେ ଟଙ୍କିଆ ଆଳୁ ଚପ୍?
3 ଟଙ୍କା।
3 ଟଙ୍କିଆ ନୁହେଁ? ଆଉ ଗୋଟେ ଗୋଟେ କଡ଼େଇରେ 120, 200 ପିସ୍ ପଡ଼ୁନି?
ବଡ଼ ବଡ଼।
ବଡ଼ ବଡ଼ ନୁ?
ବଡ଼ ବଡ଼ କଡ଼େଇ ଯୋଉଟା।
ମୋତେ ଆଳୁ ଚପ୍ ଦେଇଦେବ, ବରା ଦେଇଦେବ, ମିଶେଇକିନା ଦେଇଦେବ। ଆଉ ଏ ଗୋଟେ ଛତାଟେ ଟାଣିବ ହେଲା, ଖରା ପ୍ରବଳ ହେଉଛି। ଆଗ ବରାଟା ପକେଇଲନି? ହୁଁ।
ହିଟ୍ ତେଲରେ ବରା ପଡ଼ିବନି।
କ'ଣ?
ହିଟ୍ ତେଲରେ ବରା ପଡ଼ିବନି। ବରା ଥଣ୍ଡା ତେଲରେ ଫାଷ୍ଟ ଆଳୁଚପ ପଡ଼େ, ତାପରେ ଆଳୁଚପ ପରେ ବରା ପଡ଼େ ସାଙ୍ଗେ ସାଙ୍ଗେ।
ଓହୋ। ସନ୍ଧ୍ୟାକୁ ଟିକେ ଯାହା ଲୋକ ହେବେ ଅଧିକା ଆଉ ନ। ଚଣି ବରା ଗୋଟା କେତେ?
ଟଙ୍କାଟେ।
ଟଙ୍କାଟେ। ତାହେଲେ ଚଣି ବରା ନହେଲେ ଦେଇଦେବ, ବରା ନେବିନି, ଚଣି ବରା ଦେଇଦେବ 20ଟା। ହବନି? ଚଣି ବରା ଆଳୁ ଚପ୍ ଦେଇଦେବ। ଆଉ ପହଞ୍ଚିଗଲି ସାଙ୍ଗମାନେ ଏବେ ଘରକୁ, ମାର୍କେଟରୁ ଆସିଲି ଏବେ। ଚଣି ବରାକୁ ମୋମୋ ମା ପାଇଁ ଆଉ ସୁପ୍ରିୟା ପାଇଁ ମୁଁ ଆଣିଦେଇଛି।
ମାର୍କେଟରେ କ'ଣ କ'ଣ ଦେଖିଲୁ କହିଲୁ ମତେ ଆଗ।
କ'ଣ କହିଲ?
ମାର୍କେଟରେ କ'ଣ କ'ଣ ଦେଖିଲୁ କହ ମତେ ଆଗ।
କ'ଣ ମାର୍କେଟରେ ଦେଖିଲି କ'ଣ କ'ଣ?
ବୁଲାବୁଲି କଲୁ, କ'ଣ ଦେଖିଲୁ ତ?
କିଛି ଦେଖିନି, ଗାଡ଼ି ମଟର ଦେଖିଲି, ଫାଷ୍ଟଫୁଡ଼ ଦୋକାନ ପଡ଼ିଛି ଦେଖିଲି, ଆଉ କ'ଣଟା ଦେଖିବି?
ଏତିକି?
ଆଉ କ'ଣଟା ଦେଖିବି? ଆଉ ତ କିଛି ଦେଖିଲା ଭଳି ଜିନିଷ ନାହିଁ ଆମ ମାର୍କେଟରେ। ଆମ ମାର୍କେଟରେ ଖାଲି ଗାଡ଼ି ଅଧିକା, ଆଉ ନହେଲେ କିଛି ନୁହେଁ। ଫାଷ୍ଟଫୁଡ଼ ଦୋକାନ। ତମ ପାଇଁ ତ ଆଣିଦେଲି ଚଣି ବରାକୁ ଆଳୁଚପ, ଆଉ ସେଟା କ'ଣ ମୋମୋ। ଖୋଲିକି ଦେଖ।
ଗରମ ଗରମ ହେଇଛି।
ଖୋଲୁନ, କେମିତି ହେଇଛି ଦେଖିବ ତମେ। ଭେଜର ତ ଖାଇଲେ ଚଳିବ, ଖାଉନ ଭେଜଟା। ଆଉ କେତେ ଦିନ ମା ଆଇଁଷ ଖାଇବାନି? ଆଉ 3-4 ଦିନ, 3-4 ଦିନ ପରେ ଆଇଁଷ ଖାଇବା।
ଗରମ ହେଇଛି।
ହୁଁ। ଆଳୁଚପ ଖାଉନ। ତାର ଛୋଟ ଛୋଟ ଜିନିଷ କିନ୍ତୁ ଟେଷ୍ଟ। ଏ ଚଣି ବରା ଗୁଡ଼ାକ ଟଙ୍କାଟେ, ଆଉ ଆଳୁଚପ ଗୁଡ଼ାକ 2 ଟଙ୍କା, 3 ଟଙ୍କା। ଛୋଟ ଜିନିଷ, ତାର ଟେଷ୍ଟ। ଆଜିକାଲି ଆଉ ଟଙ୍କାକିଆ ବରା କୋଉଠି ବିକ୍ରି ହେଉଛି? ତାଠେ ବିକ୍ରି ହେଉଛି ଟଙ୍କାକିଆ ବରା। 5 ଟଙ୍କିଆ, 10 ଟଙ୍କିଆ ବରାର ଟେଷ୍ଟ ନାହିଁ, କିନ୍ତୁ ଏଇ ଟଙ୍କାଟେ ବରାଟା ବହୁତ ଟେଷ୍ଟ। ଭଲ ଲାଗୁନି?
ଯାହାହେଲେ ଘରେ କରିବା ଅପେକ୍ଷା ତା ସ୍ୱାଦ ଅଲଗା ନାଇଁ।
ଘରେ କଲେ ତ ମୋତେ ଟୋଟାଲ କିଛି ଭଲ ଲାଗେନି। ବରା କ'ଣ, ସେ ପାମ୍ପଡ଼ ଗୁଡ଼ାକ, ପକୁଡ଼ି ଟିକେ ଭଲ ଲାଗେ ଘରେ କଲେ, ଆଉ ନହେଲେ ବରା, ସିଙ୍ଗିଡ଼ା, ଆଳୁଚପ, ତାପରେ ଯେକୌଣସି ଜିନିଷ ତ ଘରେ। ହୋଟେଲ ଖାଦ୍ୟ ଗୋଟେ ଅଲଗା, ଘର ଖାଦ୍ୟ ଗୋଟେ ଅଲଗା।
ହୋଟେଲ ଖାଇବା ଭଲ।
ତାଙ୍କର ଏଥିରେ କେତେ ତେଲ ମସଲା କେତେ ପଡ଼ୁଛି, ଭଲ ରହିବନି? ଆଉ ତମେ ସେତିକି ମସଲା ପକାଉଛ। ଇଏ ତ ଦିନ ରାତି ପେଟିଂ ହେଲେ।
ଦିନ ରାତି ଆଉ କୋଉଠି ପେଣ୍ଟିଂ ହେଲି ମୁଁ? ଠିକ ଲଗେଇବା ସମୟରେ ତମେ ଆସିବ।
ମାସକୁ 2 କେଜି ଭଳିଆ ପାଉଡ଼ର ଦରକାର ତମ ପାଇଁ।
ତମଠୁ ଟିକେ କମ। ସକାଳେ ଗାଧେଇକି ଆସିଲେ ଥରେ, ଯୋଉ ମର୍ଣ୍ଣିଂ ୱାକରେ ଗଲେ ଥରେ।
ନାଇଁ, ତମ ପାଇଁ
ତ ଦିନକୁ 6-7 ଥର ଲଗଉଛ। ବେଳା ଖିଆ ପୂର୍ବରୁ ପାଉଡର ଲଗେଇକି ଯାଉଛ, ବସୁଛ ଖାଇବା ପାଇଁ।
ଦିନକୁ 2 କେଜି ପାଉଡ଼ର ହେଲେ ଦିନକୁ, ସରି, ମାସକୁ 2 କେଜି ପାଉଡ଼ର ହେଲେ ତମକୁ ଯଥେଷ୍ଟ। ମୁଁ କେମିତି ମନେ ପଡ଼ିଲେ ମୁଁ ଡିଓଟା ବେଶୀ ଟିକେ ମାରେ, ଆଉ ମୁଁ ଲଗେଇବି ପାଉଡ଼ର ଦିନ ରାତି ତ ମୁଁ ଲଗେଇନି। ହଉ, ଆସ ଖାଇବ ଚଣି ବରାକୁ ମୋମୋ। ମା ଖାଇଲେନି ଚଣି ବରାକୁ ମୋମୋ। ରେଡ଼ି, ପୁରା ରେଡ଼ି ହେଇଗଲା। ଏବେ ଖାଇବ? ହୁଁ, ଗୋଟେ ଟେଷ୍ଟ କଲ। ଟେଷ୍ଟ କର। ପ୍ଲେଟ୍ ସେଥିରେ ଆଣିଛି, ଚଟଣି ଫଟଣି ସବୁ ଆଣିଛି। ପେପର ଆଜି ଦେଇନି କି? ହୁଁ।
ଦେଇଥିଲା।
ଏଟା ଆଜିର କି କାଲିର ପେପରଟା? ଆଜିର ହେଇଥିବ, କାଲିର। ଆଜିର ପେପର ଦେଇନି କି? ହଁ, ମୋମୋ, ଭେଜର ମୋମୋ ତମ ପାଇଁ। ଖାଇଦିଅ ସବୁ, ଦିଅ ମା, ତମେ ଖାଅ ମୋମୋ।
ଖାଅ ଖାଅ।
ଖାଅ।
ଆଉ ଗୋଟେ ଗୋଟେ।
ସେଥିରେ ଚଟଣିରେ ବୁଡ଼େଇକିନା ଖାଅ। ଭଲ ଲାଗୁନି? ଏମିତି ଶୁଖିଲା ଖାଇଲେ ଭଲ ଲାଗିବନି, ସେ ଚଟଣିଟାରେ ଦେଲେ ଭଲ ଲାଗିବ। ଏଇଥିରୁ ଆଗ ଟିକେ ଟେଷ୍ଟ କର, ଚଣି ବରାକୁ ବରା। ଏ ସବୁ ଇଏ କେଉଁ ଚଟଣି କହିଲ? ସମ୍ବର। ଦୋସାରେ ସମ୍ବର। ଇଏ ଲଙ୍କାକୁ ଟମାଟୋ ଦଳା ଚଟଣିଟା, ଟମାଟୋକୁ ଲଙ୍କା କଞ୍ଚା।
ଏଇଟା କଣ ହ୍ୱାଇଟଟା?
ହ୍ୱାଇଟ୍ଟା ମୁଁ ଜାଣିନି। ମୁଁ ସବୁ ଜିନିଷ ଖାଇଦିଏ କିନ୍ତୁ ଜାଣିପାରେନି। ଯେଉଁଗୁଡ଼ାକ ଜାଣିଥାଏ ମୁଁ କହିଦିଏ ସାଙ୍ଗେ ସାଙ୍ଗେ। ଆଉ ଏଗୁଡ଼ାକ ପଚାରୁନ, କ'ଣ ଚଟଣି କହିଦେବି। ଏଥିରେ ଲଙ୍କା, ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇନା ଚଟଣି, ଆଉ କ'ଣ ତେନ୍ତୁଳି ଟିକେ ମିଶେଇଦେବ। ଆଉ ସେଥିରେ ଗୋଟେ ଚଟଣିଟେ ଦେଇଛି, ସେଥିରେ କଇଁଆ, ରସୁଣ ସବୁ ମିଶେଇକି। ଆଉ କେମିତି ଲାଗୁଛି ଟେଷ୍ଟ କଲ? ଚଣି ବରା ଟଙ୍କାଟେ ଗୋଟାକ, ଗୋଟାକ ଟଙ୍କାଟେ।
ଆଉ ଗୋଟେ ବଡ଼ ବଡ଼ କହୁଥିଲା ବା, ମୁଁ ଏତେ ଛୋଟ।
ଟଙ୍କାଟେ ତମକୁ କ'ଣ ଟଙ୍କାକିଆ ଜିନିଷ ବିକ୍ରି ହଉନି? ଏତେ ଛୋଟ ଛୋଟ। ତମକୁ କ'ଣ ଟଙ୍କାକିଆ ଜିନିଷ 5 ଟଙ୍କା କରିନା ଦବ? ହଁ।
ଲୁଣି ଯାଉଲେ।
ଷ୍ଟାର୍ଟ। ନେ ଖାଅ, କେମିତି ଲାଗୁଛି ଟେଷ୍ଟ କର। କ'ଣ ଏମିତି ହାତକୁ ବଢ଼େଇ ଦଉଛ ମୋ ଆଡ଼େ? ଭଲ ଲାଗୁନି? ଟେଷ୍ଟ ଅଛି ତ? ମା କେତେ ମୋବାଇଲରେ ବିଜି, ମୋବାଇଲରେ ପିଜି କରିବ କି ମା? ଏତେ କ'ଣ ମୋବାଇଲରେ ବିଜି? ଖାଉନ। କୋରା। ନାଇଁ, ସେଇଟା ମିଠା ଲାଗିବ, ଭଲ ଲାଗିବ। ଆମ୍ବିଳି ନୁହଁ ମ, ଆମ୍ବିଳି କାଇଁ ଲାଗିବ? ଟେଷ୍ଟ ହଁ, ଭଲ ଲାଗୁଛି ତ?
ଚଣା ବରାରେ ଚଣା କମ, ସୁଜି ଅଧିକା।
ନା, ଖାଲି ଚଣା ବରା ନା।
ହଳଦିଆ ହଳଦିଆ ପୁରା ଚଣାର ଉପରକୁ ବାହାରି। ଆଉ
ଟଙ୍କାଟେ ଚଳିବ, ଠିକ୍ ଅଛି।
ତମକୁ ଟଙ୍କାଟା କିଛି ନୁହେଁ।
ମୋତେ ତ ପଇସା କିଛି ନାହିଁ, ଆଉ କ'ଣଟା ତାର ଗ୍ୟାସ୍ ଖର୍ଚ୍ଚ, ସବୁ ଖର୍ଚ୍ଚ ହେଉନି କି? ଗ୍ୟାସ୍ ଖର୍ଚ୍ଚ, ତାପରେ ତେଲ ଖର୍ଚ୍ଚ।